ଜାତୀୟ ରାଜପଥରୁ ଡକାୟତ କରି ଖସି ପଳାଉଥିବା ୪ ଜଣ ଅନ୍ତରାଜ୍ୟ ଡକାୟତ ଦଳକୁ ଧରିବାରେ ସକ୍ଷମ ହୋଇଛି ବାଣପୁର ପୋଲିସ। ଗତ ନଭେମ୍ବର 29 ତାରିଖରେ ଜାତୀୟ ରାଜପଥରୁ ବନ୍ଧୁକ ମୁନରେ ସୋୟାବିନ୍ ବଡ଼ି ବୋଝେଇ ପିକଅପ୍ ଭ୍ୟାନ୍ ସହ ଡ୍ରାଇଭରଠାରୁ ଟଙ୍କା ଲୁଟ୍ ଘଟଣା ଘଟିଥିଲା। ଡ୍ରାଇଭରର ଅଭିଯୋଗ କ୍ରମେ ବାଣପୁର ପୋଲିସ ଗୋଡ଼ିପଡ଼ା ଟୋଲ୍ ଗେଟ୍ରେ ସିସିଟିଭି ଫୁଟେଜର ଆଧାର କରି ଡକାୟତମାନଙ୍କ ପାଖରେ ପହଞ୍ଚିଥିଲା। ଘଟଣାରେ ସମ୍ପୃକ୍ତ ୬ ଜଣ ଡକାୟତଙ୍କ ମଧ୍ୟରୁ ୪ ଜଣଙ୍କୁ ଗିରଫ କରିଥିବା ବେଳେ ୨ ଜଣ ଫେରାର ଅଛନ୍ତି। ଗିରଫ ସମୟରେ ପୋଲିସ ସେମାନଙ୍କ ନିକଟରୁ ଲୁଟ୍ ହୋଇଥିବା ପିକଅପ୍ ଭ୍ୟାନ୍, ଏକ କ୍ୱାଲିସ୍ କାର୍, ଖଣ୍ଡା ଓ ମାରଣାସ୍ତ୍ର ଜବତ କରିବାରେ ସଫଳ ହୋଇଛି। ପୂର୍ବରୁ ମଧ୍ୟ ଗିରଫ ଡକାୟତମାନଙ୍କ ନାମରେ ବିଭିନ୍ନ ଥାନାରେ ଏକାଧିକ ମାମଲା ଥିବା ପୋଲିସ ଜାଣିବାକୁ ପାଇଛି। ସମସ୍ତ ଅଭିଯୋଗକୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି ଖୋର୍ଦ୍ଧା ଏସ୍ପି।
ସେ କେସ୍ରେ ଆମେ ସୋୟାବିନ୍ ଗାଡ଼ି ଯେଉଁ ଲୁଟ୍ ହେଇଥିଲା, ସେ ଗାଡ଼ିକି ଜବତ କରିବା ସାଙ୍ଗେ ସାଙ୍ଗେ ଦୁର୍ବୃତ୍ତମାନେ ବ୍ୟବହାର କରିଥିବା କ୍ୱାଲିସ୍ ଗାଡ଼ି ସେଇଟା ଜବତ ହେଇଛି। ଚୋରି ହେଇଥିବା ସାମାନର 50% ଆମେ ରିକଭରି କରିଛୁ ଗୋଟେ ଜଙ୍ଗଲରୁ, ଯେଉଁଠିକି ଏମାନେ ନେଇ ପକେଇଥିଲେ। ସେମାନେ ୟୁଜ୍ କରିଥିବା ଖଣ୍ଡା କାତି ତାକୁ ବି ଜବତ କରିଛୁ ଏବଂ ତାଙ୍କ ଭିତରୁ ୬ ଜଣଙ୍କ ଭିତରୁ ୪ ଜଣଙ୍କୁ ଆରେଷ୍ଟ କରିଛୁ ଏବଂ ସେମାନେ ଆଜି କୋର୍ଟ ଚାଲାଣ ହେବେ। ଆଉ ୨ ଜଣଙ୍କୁ ଆମେ ଆରେଷ୍ଟ କରିବୁ, ସେମାନଙ୍କୁ ଆଇଡେଣ୍ଟିଫାଇ କରିସାରିଛୁ, କିନ୍ତୁ ସେମାନେ ଫେରାର ଅଛନ୍ତି।
ଖୋର୍ଦ୍ଧାରୁ ସୂର୍ଯ୍ୟ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।